ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ମୁଁ ଗାଇସ୍ ଟିକେ ବହୁତ ଟେନସନ୍ରେ ଥିଲି। ଆମର ରୋନିର ହଠାତ୍ ମାନେ ରୋନି ସେଠୁ କାମୁଡ଼ା କାମୁଡ଼ି ହେଇକି ରୋନି ଛାତରୁ ଗଳି ପଡ଼ିଲା, ମାନେ ତା ଗୋଡ଼ଟା ପୁରା ଭାଙ୍ଗି ଯାଇଛି। ବହୁତ କଷ୍ଟ ପାଉଛି, ବହୁତ କଷ୍ଟ ପାଉଛି। ବର୍ତ୍ତମାନ ବି ତା ମୁହଁ ବନ୍ଦ ଅଛି। ପୁରା ପୁରେଇ ଦେ, ପୁରେଇ ଦେ ମୁହଁ, ପୁରା ମୁହଁ ବନ୍ଦ ଅଛି। ଅଡ଼ଶପୁର ତାକୁ ନେଇକି ଆସିଥିଲି, ଏଠି ଆଣିବାକୁ ପାଇକି ତାର ଗୋଡ଼ଟା ଭାଙ୍ଗି ଯାଇଛି। କାଲି ନେଇକି ଯିବାକୁ ପଡ଼ିବ କୁଆଡ଼େ ନା ଭୁବନେଶ୍ୱର। ମାନେ ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ ଖାଲି ମାଡ଼ି ଚାଲିଛି ମୁଣ୍ଡକୁ। ତାପରେ ବି ଆସି ଯାଇଥିଲି କେଉଁଠିକି ନା ଆମର ଜାଣିଥିବେ ଯେମିତିକି ମୋର ଗୋଟେ ଭାଇଟେ ଏବେ ବି ସିଏ ସୋମି ଭାଇ, ଯାହାକୁ ଏବେ ନୃଶଂସ ଭାବେ ବାଡ଼େଇ ବାଡ଼େଇ ହତ୍ୟା କରାଗଲା। ତ ତାଙ୍କ ଜିମ୍କୁ ବି ମୁଁ ଆସିଯାଇଛି। ତାଙ୍କ ଜିମ୍ରେ ବଢ଼େଇ ଓମ୍ ବି ଜିମ୍ କରନ୍ତି, ତ ସେଠୁ ବଢ଼େଇଙ୍କ ପାଖକୁ ପଳେଇ ଯାଇଥିଲି। ଭିତରକୁ ଯିବା, ଇଣ୍ଟରଫେସ୍ଟା ପ୍ରଭୁ ଜୟ ଶ୍ରୀ। ଏଇଟା ଦେଖିପାରୁଥିବେ ସୌମ୍ୟ ରଞ୍ଜନ, ଏଇଟା ତାଙ୍କ ଜିମ୍ଟା।
ଜିମ୍ ଓନର ହେଉଛନ୍ତି ବଳିଆଇ।
ବଳିଆ ଜିମ୍ ଓନର ରେଡି ନା?
Galaxy fitness.
ଏଇଟା ସୌମ୍ୟ ଭାଇଙ୍କର ଜିମ୍ଟା। ଇଏ ଆମର ଭାଇ, ମୋର ବି ଗୋଟେ ବହୁତ ଭଲ ଭାଇଟା ବି ଏବେ ଏମିତି ଘଟିଲା, ବହୁତ ଦୁଃଖ ହେଇଗଲା। ସେପଟେ ଆମର ବି ଅଛି, ସେପଟେ ବି ବହୁତ ପିଲା କରୁଛନ୍ତି ଜିମ୍, ଦେଖିପାରୁଥିବେ। ଏପଟଟା ବି ସୌମ୍ୟ ଭାଇଙ୍କର ଦେଖିପାରୁଥିବେ, ସବୁତିକ ଫଟୋ ତାଙ୍କର ଏଠି ସବୁ ମରା ହେଇଛି। ଚାଲ ଯିବା। ମାନେ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ମୁଁ ପୁରୀରେ ଥିଲି, ଏଠି ଆସି ଶୁଣୁଥିଲି। ମାନେ ଛାଡ଼। ସେ ତଳେ କୁଁ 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 ହେଉଛି, ତା ଗୋଡ଼ଟା ଭାଙ୍ଗି ଯାଇଛି ନା, ତାକୁ ନେଇକି ଆସିଥିଲି। ଦେଖିପାରୁଥିବେ ଭାଇ, ସୌମ୍ୟ ଭାଇ ଆମର, ଯିଏକି ଡେଥ୍ କଲା। ଯିଏ ବି ଜାଣିଛନ୍ତି କମେଣ୍ଟରେ ଲେଖିବେ। ଦେଖିଲେ ତ ତାଙ୍କ ଜିମ୍ଟା। ଏବେ ଯିବା ଘରକୁ। ତାକୁ ସକାଳୁ ସକାଳୁ ପୁଣି ନେଇକି ଯିବାକୁ ପଡ଼ିବ କେଉଁଠି ନା ଶିରିପୁର ଛକ ଆମର କେଉଁଠି ସେଇଟା କହିଲେ, କେଉଁ କ୍ଲିନିକ୍ ଗୋଟେ କହିଲେ ସେଠିକି ନେଇକି ଯିବାକୁ ପଡ଼ିବ। ଭାଇ ସେଠିକି ଗଲା ପରେ ଫଟୋ ଫଟୋ ଉଠିଲା ପରେ ତାର ସେଠି ଗୋଡ଼ ଫୋଡ଼ କ'ଣ ପ୍ଲାଷ୍ଟର ହେବ, କିନ୍ତୁ ଜଣାପଡ଼ିଲା କି ଭାଙ୍ଗିଛି ବୋଲି, ମାନେ ନଳି ଗୋଡ଼ଟା ଯେଉଁଠି। ଚାଲ ଦେଖିବା କ'ଣ ହେଉଛି। ଚାଲ ଘରକୁ ଯିବା ଫାଷ୍ଟ, ଚାଲ। ଆପଣମାନେ ଯେଉଁମାନେ ୱାର୍କଆଉଟ୍ କରିବା ପାଇଁ ଚାହୁଁଥିବେ, ତ ପାଖ ପାଖ ଲୋକେସନ୍ ରହିଥିବେ ତ ଆସିପାରିବେ। ଆମର ଅଡ଼ଶପୁର କଲେଜ ପାଖରେ ଜିମ୍ଟା ରହୁଛି। ତ ବାହାର ଲୋକେସନ୍ ମୁଁ ଦେଖେଇଦେବି କେଉଁ ଏରିଆ କ'ଣ। ତ ଆପଣମାନେ ବି ଆସନ୍ତୁ, ୱାର୍କଆଉଟ୍ କରନ୍ତୁ। ବାଇ ଦେବେ ଭାଇଙ୍କ ଆତ୍ମାକୁ ଶାନ୍ତି ମିଳିବ, ତାଙ୍କ ଘର ଲୋକ ବହୁତ ଖୁସି ହେବେ କି ନାଇଁ ମୋ ପୁଅ ଗୋଟେ ଜିମ୍ କରିକି ଯାଇଥିଲା, କି ଯେଉଁଠି ପିଲା ଆସୁଛନ୍ତି ଆଜି ବି ୱାର୍କଆଉଟ୍ କରିବାକୁ, ତାଙ୍କ ସ୍ମୃତିକୁ ମନେ ରଖିକି। ଯେଉଁମାନେ ଭାଇକୁ ଆଜି ପର୍ଯ୍ୟନ୍ତ ବି ମନେ ରଖିଛ, ତ ସେଇଟା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏଇଟା ବହୁତ ଦୁଃଖଦାୟକ ଘଟଣା, କହିଲା ବେଳକୁ ମୋ ଆଖିରେ। ଛାଡ଼, ବେଶୀ କିଛି କହିବା ପାଇଁ ଚାହୁଁନି। ଯିବା ଘରକୁ। ବାହାରର ଏଣ୍ଟ୍ରାନ୍ସଟା ଦେଖେଇଦେବି ଆପଣଙ୍କୁ, ଲୋକେସନଟା ବି ଦେଇଦେବି, କମେଣ୍ଟରେ ପିନ୍ କରିଦେବି। ଯଦି ୱାର୍କଆଉଟ୍ କରିବା ପାଇଁ ଚାହୁଁଛନ୍ତି, ଜିମ୍କୁ ଆସିବା ପାଇଁ ଚାହୁଁଛନ୍ତି, ଆସିପାରିବେ। ତ ଏଠି ରହୁଛନ୍ତି ବହୁତ ପିଲା, ଯାହାକୁ ବି କହିଦେବି ସିଏ ଆପଣଙ୍କର ଆଡ଼ମିସନ୍ ଫାଡ଼ମିସନ୍ ଯାହା ବି ଥିବ ଆପଣ ପଚାରିକି କରିପାରିବେ। ତ ଏବେ ଯିବା ସିଧା ଘରକୁ। ଚାଲ ଚାଲ ଯିବା ବି ଜଲ୍ଦି ଘରକୁ। ଦେଖିପାରୁଥିବେ ମୋ ଭାଇଙ୍କ, ସୌମ୍ୟ ଭାଇଙ୍କ ଫଟୋ ଏଠି ମରା ହେଇଛି। ତାଙ୍କର ସବୁ ଟୋଟାଲ୍ ଏଣ୍ଟାୟାର ସବୁ ଇଏ ବହୁତ ସ୍ମୃତି ବେଷ୍ଟ ଅଛି ଏଠି। ଚାଲ ଯିବା। ଯାଜପୁର କଲେଜ ରୋଡ଼ ଆମର ଗଲାବେଳକୁ ମାର୍କେଟରେ ଏଇଠି ସୌମ୍ୟ ଭାଇଙ୍କ ଜିମ୍ଟା। ତାଙ୍କର ଏଠି ଫଟୋ ବି ମରା ହେଇଛି। ସେଇ ଜିମ୍ଟା ଆମର ଏଇଠି ଏ ଫାଷ୍ଟଫୁଡ଼୍ ପାଖରେ ଲୋକେସନଟା, ଜଷ୍ଟ କଲେଜଠୁ ଜଷ୍ଟ 20 ମିଟର ଦୂରରେ ଏ ଜିମ୍ଟା। ତ ଯେଉଁମାନେ ବି ଇଚ୍ଛୁକ ଅଛ ୱାର୍କଆଉଟ୍ ପାଇଁ ଆସିପାରିବ। ବାଇ ଭାଇଙ୍କ ଆତ୍ମାକୁ ଶାନ୍ତି ମିଳିବ ବା ତାଙ୍କ ଘର ଲୋକ ବି ଖୁସି ଟିକେ ହେଇପାରିବେ ତା ଥ୍ରୁରୁ କି ନାଇଁ ମୋ ପୁଅ ଗୋଟେ ସ୍ମୃତି ରଖିକି ଯାଇଥିଲା, କି ପିଲା ଆସୁଛନ୍ତି ଆଜି ବି ତାଙ୍କ ସ୍ମୃତିକୁ ମନେ ପକେଇକି। ହଉ, ଏବେ ଯିବା ଘରକୁ। ତାକୁ ପୁଣି ସକାଳୁ ବି ପୁଣି ନେଇକି ଯିବାକୁ ପଡ଼ିବ କୁଆଡ଼େ ନା ଭୁବନେଶ୍ୱର। ଏବେ ଯିବା ଘରକୁ, ଚାଲ। ଗାଇସ୍, ଆମେ ତାକୁ ଘରକୁ ନେଇକି ପଳେଇ ଆସିଥିଲୁ।
ଶୋଇଥିଲି, ହଠାତ୍ ଚିଲଉଛି, ମାନେ ତାର ବିନ୍ଧୁଛି ନା, ସେଥିପାଇଁ ଚିଲଉଛି। ମାନେ କ'ଣ କହିବି, ତା କଷ୍ଟ ଦେଖିକି ଗାଇସ୍ ମୋତେ ବି ଭଲ ଲାଗୁନି। ତାକୁ ତୁରନ୍ତ ହିଁ କାଲି ନେଇକି ଯିବି ଭୁବନେଶ୍ୱର, ତା ଗୋଡ଼ ଦେଖେଇବି। ଯାହା ବି ପଇସା ଖର୍ଚ୍ଚ ହେଉଛି ହଉ, ଯାହା ବି ଲାଗୁଛି ଲାଗୁ, ଯାହା ବି ହେଉଛି ହଉ। ଦେଖନ୍ତୁ, ତାକୁ ବସି ଗପୁଛି। ରୋନି ମାମା, ଏ ରୋନି, ରୋନି, ଶୋଇପଡ଼ିଲ। କ'ଣ କିଛି ହବନି ମୋ ମାମା ଲୋ, କ'ଣ ହବ ଲୋ? ଯା ଶୋଇପଡ଼, ଶୋଇପଡ଼, ଶୋଇପଡ଼େ। କାଲି ଯିବା ଆମେ ମେଡ଼ିକାଲ, କାଲି ଆମେ ମେଡ଼ିକାଲ ଯିବା ତ ଠିକ୍ ହେଇଯିବ। ଗାଇସ୍, କାନ୍ଦୁଛି ଦେଖୁଛୁ ତାର, ଦେଖ, ଆଖିରୁ ଲୁହ ଝରୁଛି।
ଦିନ ସାରା ବନ୍ଧା ହେଇଥିଲା, ଆଉ ଫିଟେଇ ଦେଲୁ, ଖେଳିବ।
କୁକୁର ହେଲେ କ'ଣ ହେଲା, ତାଙ୍କର କ'ଣ ଜୀବନ ନାହିଁ? କିଛି ହବନି ନା ମାମା ତୋର?
ପରିସ୍ଥିତି ଖରାପ ଆଉ।
ହାଁ?
ବେଳା ଖରାପ ଆଉ।
ବେଳା ଖରାପ।
ଶୋଇପଡ଼।
ଶୋଇପଡ଼ିଲ। ଆକ୍ଚୁଆଲି ତାର ଗାଇସ୍ ବିନ୍ଧୁଛି ଗୋଡ଼ ବୋଲି ସେଥିପାଇଁ ସେ ଶୋଇପଡ଼ିଲା। ଗୋଡ଼ ବିନ୍ଧୁଥିବ ନା, ମାନେ ମୋ ହାତ ଟିକେ ନ ଫ୍ରାକ୍ଚର ହେଇଥିଲା, କେମିତି ବିନ୍ଧା ହଉଥିଲା।
ହଁ, ଶୋ, ଶୋ, ଶୋ।
ତାର ଗୋଡ଼ ପୁଣି ଭାଙ୍ଗିଛି, କେମିତି ବିନ୍ଧା ହଉଥିବ କହିଲୁ? ଏ ଛାତରୁ ପୁରା ତଳକୁ ଗଳି ପଡ଼ିଲା। ଏ ଶରୀର ତାର କାମୁଡ଼ା କାମୁଡ଼ି ହେଇକି ତଳେ ଯେଉଁ କୁକୁର ଗୁରା ଥିଲେ, ତାକୁ ଦେଖିକି ଭୋକା ଭୋକି କରିକି ଡେଇଁଥିଲା। ଇଏ ବହୁତ ଟିକେ ଆଗ୍ରେସିଭ୍ ନା, ସେଥିପାଇଁ ଡେଇଁ ପଡ଼ିବାରୁ ଛାତରୁ ତଳକୁ ଗଳି ପଡ଼ିଲା। ମାମା, ରୋନି, ରୋନି ଲୋ, ଶୋଇପଡ଼ିଲ ମାମା, କିଛି ହବନି ତୋର, କିଛି ହବନି, ମୁଁ ଅଛି ବା। ଆରେ ମୁଁ ଅଛି, ଟେନସନ୍ ନେନି। ସେରୁ ହେଲା ମୋ ପୁଅ, ତୁ ମୋ ଝିଅ, କିଛି ହବାକୁ ଦେବିନି ତୋତେ। ଶୋଇପଡ଼, ଶୋଇପଡ଼। ଗାଇସ୍, ଆକ୍ଚୁଆଲି 2.5 ମାସର ଛୁଆଟା, ତଥାପି ଦେଖିପାରୁଥିବେ ତା ସାଇଜ୍ଟା। ମାନେ କେତେବେଳେ ବି ଗୋଟେ କୁକୁର ବୋଲି ଭାବିକି ରଖିନି ତାଙ୍କୁ ଦୁଇ ଜଣଙ୍କୁ ବି। ସେରୁର ଗୋଡ଼ ହେଇଥିଲା ଗାଇସ୍, ଠିଆ ହେଲା। ଓହୋ, ଏପଟ ଗୋଡ଼ଟା ଗାଇସ୍ ପୁରା ଲଗେଇ ପାରୁନି। ଓହୋ, ଓ ତ ଧ ଧ ଧ ଧ ଧ ଧ ଧ ଧ ଧ ଧ, କୁଆଡ଼େ ବୁଲୁଛୁ?
ଶୋଇବ, ଶୋଇବ।
ଓହୋ, ରୋନି, ଏ ରୋନି।
ଅସନା ଅସନା ହେଇକି ପଡ଼ିଛନ୍ତି, ଘର ଏମିତି ହୁଏ? ଶୋ।
ଛାଡ଼ ଗାଇସ୍, ଆଉ କିଛି ନାହିଁ। ତା ପାଇଁ ଯାଉଛି କ'ଣ ଗୋଟେ ସୁବିଧା କରିବି। ସକାଳୁ ସକାଳୁ ହେବ ମାନେ ତାକୁ ନେଇକି ଯିବାଟା ସାରା, ଯାହା ବି କିଛି ହେଇଯାଉଛି। ହଉ, ଯାହା ହେବ ଦେଖାଯିବ ଆଉ। କିଛି ହବନି, ଗୋଡ଼ଟା ଭାଙ୍ଗିଛି, ପ୍ଲାଷ୍ଟର ହେବ, କିଛି କଥା ନାହିଁ। ହେଲେ ତା କଷ୍ଟଟା ଯେଉଁ ହେଉଥିବ ସେଇଟା ଅନେଇଲ, ସେ କଷ୍ଟ ପାଉଛି, ହେଲେ ଫିଲିଙ୍ଗସଟା ମୁଁ ନେଉଛି। ମୋର ହାତଟା ହେଇଥିଲା ନା, ମୁଁ ଜାଣିଛି କେମିତି ବିନ୍ଧିବ। ଜନ୍ତୁ ହେଲେ କ'ଣ ହେଲା, କେବେ ବି ଜନ୍ତୁ ଭଳି ତାଙ୍କୁ ଦେଖିନି। ନିଜ ମାନେ କ'ଣ କହିବାକୁ ଗଲେ, ମାନେ ନିଜ ପରିବାର ଭଳିଆ ଦୁଇ ଜଣଙ୍କୁ ଦେଖୁଛି। ଆଉ ଏମିତି ହେବ ଭଲ ଲାଗିବନି, ସେଥିପାଇଁ ମାନେ ଭଲ ଲାଗିଲାନି। ଅଳ୍ପ ନାକୁ ମାନେ ଖାଇବାକୁ ବି ଇଚ୍ଛା ହେଲାନି। ମିଠା ଖାଇଥିଲି, ପେଟକୁ ଖାଇବା ବି ଗଲାନି। ଦେଖ କେତେ ଜୋର ଚିଲଉଛି ସେ।
ନା, ତାକୁ ଶୁଆଇଦେଲି ତ।
ଶୁଆଇଦେଲୁ ବୋଲି ସେମିତି ହେଲା। ପେଟକୁ ଗାଇସ୍ ଖାଇବା ବି ଗଲାନି ମୋର। ତାକୁ ଖାଇବା ପିଇବାକୁ ଦେଇକି ଶୁଆଇ ଦେଇଥିଲି, ସେ ଖାଇ ପିଇ ଦେଇଥିଲା ବି। ଥାଉ ଥାଉ ଥାଉ, ସେ ଶୋଉ, ସେ ଶୋଉ ଶୋଉ ଶୋଉ। ହଁ।
ନ ପାରିଲେ ଜମା ଶୁଏନି ସେ।
ଗାଇସ୍, ସେ ନ ପାରିଲେ ସେ ଜମା ଶୋଇବନି। ସେଥିପାଇଁ ତା ପାଇଁ କ'ଣ ଗୋଟେ କରାହବ, ସେ ଶୋଇବ। ସେ ମୋର ସେ ଗାମୁଛାଟା ପାରିଦେ, ସେ ଆସନଟା ଉଠେଇଦେ। ଗାମୁଛାଟା ମୋର ପାରିଦେ, ସେ ଆସନଟା ଉଠେଇଦେ। ହଉ, ଭିଡ଼ିଓଟି ବନ୍ଦ କରୁଛି। କାଲି ସକାଳୁକୁ ଏକାଥରେ ଯିବା। ଚାଲ। ସକାଳୁ ଉଠିକି ହେଇଗଲି ମୁଁ, ମାନେ ସକାଳୁ ଉଠିଗଲି। ଟାଇମ୍ ହେଇଯିବ ସାର୍ 5ଟା 22।
ପାଗଳ ସକାଳୁ ଦେଖିପାରୁଥିବେ। ତା ସହିତ ଇଏ ଠିଆ ହେଇଛି, ମାନେ ସେ ଗୋଡ଼ଟା ଲଗେଇ ବି ପାରୁନି, ମୁଁ ଟେକିକି ରଖିଛି ସେପଟ ଗୋଡ଼ଟା। ରନିଲ, ତୁମର ଷ୍ଟ୍ରଙ୍ଗ ବୟଟା, ତୋର କିଛି ହବନି। Strong girl, strong girl. Guys, ଦେଖିଲେ କେମିତି ଠେକିକି ରଖୁଛି, ଲଗେଇ ପାରୁନି। ଆଉ ଇଏ କେତେବେଳେ ଫିଟିକି ଆସିକି ବେକ ଗଳେଇକି ତଳେ, ଇଏ କେତେବେଳେ ଫିଟିକି ଆସିକି ବେକ ଗଳେଇକି ତଳେ। ତାକୁ କ'ଣ କହିବି କ'ଣ? ଏ ତା ସହିତ ଲାଗେନି ସେରୁ, ତା ସହିତ ଲାଗେନି, ତୁ ତା ସହିତ ଲାଗେନି। ହଉ, ଅଟୋବାଲାକୁ ଫୋନ୍ କରିବା। ଅଟୋବାଲାକୁ ଫୋନ୍ କଲେ ଅଟୋବାଲା ଆସିବ, ତାପରେ ତାକୁ ଟିକେ ଧରିବା, ଯିବା ଆମେ କୁଆଡ଼େ ନା ଭୁବନେଶ୍ୱର। ବହୁତ ସକାଳ ହେଇଛି, ସକାଳୁ ସକାଳୁ ଗଲେ ଟିକେଟ୍ କରିଦେଲେ ଯିବା। ହଉ ଆସ। ମୁଁ ଗଲେ ଭାରି ସେ ମୋ ପଛେ ପଛେ ପଳେଇବ। ମୁଁ ଟିକେ ବାହାରକୁ ପଳଉଛି, ମୋ ପଛେ ପଛେ ପଳେଇବ। ଆଇଲୁ ବାବା, ଚାଲ ଯିବା ଟିକେ ବାହାରକୁ। ଟିକେ ବାହାରୁ ଟିକେ ବୁଲି ଆସିଲେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ତାପରେ ଅଟୋବାଲାଙ୍କୁ ଫୋନ୍ କରିକି ଯିବା। ଚାଲ ନା। ସକାଳୁ ସକାଳୁ ମାନେ ବାହାରେ ବଇଥିଲି, ମୋ ସହିତ ସେରୁ ଏଇଠି ବଇଛି। ଏଇଟା ହେଉଛି ଆମ ଗାଁର ଦୃଶ୍ୟ, ସକାଳୁ ସକାଳର ଦୃଶ୍ୟ, ମାନେ ଭୋର 5ଟାର ଦୃଶ୍ୟ। ମାନେ ନିଦ ତ ହେଇନି, ବାସ୍ ଏମିତି ଆଖି ଲାଖିଛି, ତାପରେ ନିଦ ଭାଙ୍ଗି ଯାଇଛି। ହଁ, ଦେଖିଲୁ, ଫୋନ୍ଟା ଆଣିଲୁ। କିଏ ଫୋନ୍ କରୁଛି? ଇଏ ତାର ଯାହା ହଉଛି ଗାଇସ୍। ଆଉ ଭାରି ଏବେକୁ ଏବେ କ'ଣ ଆଗ୍ରେସିଭ୍ ହେଲାଣି, ବହୁତ ଆଗ୍ରେସିଭ୍ ହେଉଛି। ହେଇ ହେଇ ହେଇ, ତୁ ସୁଧୁରିବୁ ନାହିଁ। ଏଇ ଗୋବର ମୋବର ଶୁଙ୍ଘି ସାଙ୍ଗି। ହଉ ଯିବା, ତାକୁ ନେଇକି ଯିବା କୁଆଡ଼େ ନା ଶିରିପୁର। ଜଲ୍ଦି ଜଲ୍ଦି ଭୋରୁ ଭୋରୁ ଟିକେଟ୍ କଲେ କାମ ସାରିକି ପୁଣି ଆମେ ଆସିବୁ। ହଉ ଯିବା, ଚାଲ। ମେଘ ଆଇଲାଣି ଯେ ସାତ ସମୁଦ୍ର ଏକାଠି କରି। ବାପ, ସକାଳୁ ସକାଳୁ କି ମେଘ! କ'ଣ କରିବି ତାକୁ ବାବା, କେମିତି ନେଇକି ଯିବି ଏମିତିଆ ମେଘରେ, ପୁଣି ଏତେ ବାଟ? ହଉ ଦେଖିବା, ଟ୍ରାଏ କରିବା, ଯେମିତି ହଉ ସେମିତି ହଉ ନେଇକି ଯିବା। ଚାଲ, ତାକୁ ଆରାମସେ ଆଗେ ଆଗେ ନେଇକି ଯାଉଛି। ଆଗରେ ସେଠି ଅଟୋ ଥୁଆ ହେଇଛି। ଚାଲ ଯିବା, ବର୍ଷା ବି ଜୋରେ ପକେଇଲାଣି, ଜଲ୍ଦି ଜଲ୍ଦି ଚାଲ। ସବୁ ଆଗେ ଆଗେ ଧରିକି ଦୌଡ଼ୁଛି। ବସିକି ଗଲି, ବର୍ତ୍ତମାନ ସାର୍ଟ ପିନ୍ଧି ସାର୍ଟ ଅଫିସ୍ ପଳେଇ ଆସିଛି। ବର୍ଷା ବି ଧୀରେ ଧୀରେ ପକେଇବା ଆରମ୍ଭ ହେଲାଣି। ଇଏ ଏଠି ବଇଛି ବାସ୍କେଟ୍ ଭିତରେ। କରିବି କି କଷ୍ଟ। ହଉ ଚାଲ ଯିବା। ବାବା ଦକ୍ଷିଣେଶ୍ୱର। ଯେତେ ଯାହା ହେଇଯାଉଛି ହେଇଯାଉ, ଭଲ କରିକି ରହିବି। ସକାଳୁ ସକାଳୁ ରାଗା ଯାଉଛି ଆଗରେ।
ରାଗା।
କିଏ ଅଲଗା କିଏ ନା ରାଗା ଭଳିଆ ଦେଖାଗଲା। ହଉ ଚାଲ ଯିବା। ଭାଇ, ଆମର ଅଟୋ କାଚ ଅଛି କ'ଣ ଏଇ ଅଟୋ ଚଲାଉଛନ୍ତି, କାହିଁକି ନା ବର୍ଷାଟା ହଉଛି ନା, ବର୍ଷାଟା ହଉଛି, ବର୍ଷା ପୁରା ଅଲଗା ପ୍ରକାର ରହୁଛି। ହଁ ବା, ଜୋର ହଉଛି ବା ବର୍ଷା। ଆଗରେ ଆଗରେ କାଚୁଛି ଶୁଭ, ଏଇଟା କାଢିଦେ, କାଢିଦେ, ଆଗରେ କାଚୁଛି, କାଢିଦେ। ଆମର ସେଫ୍ଟିର କ'ଣ ପାଇଁ ନଦୀ ଆସେ, ଏଇଟା ବାନ୍ଧ ଆସିছে। ବାପୁ, କି ବର୍ଷା ଗାଇସ୍, କି ବର୍ଷା ଦେଖୁଛନ୍ତି! ମାନେ ଏତେ ବର୍ଷା ହେବ ବୋଲି ମୁଁ ଭାବିନଥିଲି।
ଆଜି ପୂର୍ଣ୍ଣିମା, କାଲି ଦେବସ୍ନାନ ପୂର୍ଣ୍ଣିମା ଥିଲା।
ଏଇଟା ବି ଗଣପତି ଆଗକୁ ଦେଇକି ତ ଏଇଠି ଗାଇସ୍, ବର୍ଷା ଦେଖୁଛନ୍ତି କୋଉ ଭଳିଆ ହଉଛି। ମୁଣ୍ଡ ଖରାପ ବର୍ଷା।
ଅଛି ଆମ ପଛରେ, ପଛରେ ଆରାମସେ ରହିବ। କିଛି ହବାର ନାହିଁ, କିଛି କରିବାର ନାହିଁ, ଆରାମସେ ଠିଆ ରହିବ। ବର୍ଷା ଯେ କାଚୁଛି, ବର୍ଷା, ବିଜୁଳି, ଘଡ଼ଘଡ଼ି ଭୟଙ୍କର କାଚୁଛି।
କେତେ ଜୋର ପବନ ହଉଛି।
ଘଡ଼ଘଡ଼ି, ଘଡ଼ଘଡ଼ି ପବନ। ସେଠି ଓଦା ଓଦା। ହଉ, ଓଦା ପକେଇକି ନେଇଛି ପୁରା, ହେଲା ରୋନିଟା ଭଲ ହେଇଯିବ। ଯାଇ ପହଞ୍ଚିବାର ଅଛି। କେତେ ଜୋରେ ବର୍ଷା ହେଉଛି ଦେଖୁଛ ଟିକେ, କେତେ ଜୋରେ ବର୍ଷା ହେଉଛି।
ତାକୁ ସିଧା ଧରିକି ମୁଁ ପଳେଇ ଯାଇଥିଲି କୁଆଡ଼େ ନା ମେଡ଼ିକାଲ। ମେଡ଼ିକାଲରେ ଭିଡ଼ିଓ ଫିଡ଼ିଓ ଆଲାଉ ନଥିଲା, ତ ମୁଁ କିଛିଟା ସର୍ଟ ସର୍ଟ କ୍ଲିପ୍ ଗୁଡ଼ା ବି ନେଇଯାଇଛି, ପଛରେ ଭଏସ୍ ଦେଇଛି। ଟିକେ ଭଏସ୍କୁ ବି ଆଭଏଡ଼ କରିବେ, କାହିଁକିନା ବର୍ଷାରେ ବି ଭିଜି ଭିଜି ଥଣ୍ଡା। ତ ଫାଇନାଲି ତ ବହୁତ ସମୟ ଅପେକ୍ଷା ପରେ, ମାନେ ବହୁତ ସମୟ, ମାନେ ଯାଇକି କେତେ 6ଟାରୁ ଗଲୁ, ପହଞ୍ଚିଲୁ ସେଠି 6:30 ସୁଦ୍ଧା। ସେଠି ସମଥିଙ୍ଗ ଠିଆ ହେଲୁ 10ଟା ଯାଇକା। ତାପରେ 10:30 ବେଳକୁ ଫାଇନାଲ୍ ମୋ ଗେଲୁର, ମୋ ମାମାର ଏକ୍ସରେ ହେବ। ଫାଇନାଲି ଏକ୍ସରେ ସରିଲା, ଆସିକି ଏପଟରେ ବସିଗଲୁ ବିଲ୍ ଫିଲ୍ ଧରିକି। ତା ଇଏ ପାଇଁ ବି ଭାଙ୍ଗିଥିଲା ତାର ଦୁଇ ଜାଗାଟା ହାଡ଼, ସେଥିପାଇଁ ଜିଆଇ ତାର ସବୁ ନେଇଯାଇଛି ମୁଁ, ମେଡ଼ିସିନ ଫେଡ଼ିସିନ ତାର କିଣିକି। କ'ଣ କହିବି ଛାଡ଼। ଶୋଇଛି ପୁରା ଆରାମସେ ମୁଁ ଗେଲୁ, ମୁଁ କି କଷ୍ଟ ହେଉଥିବ ଲୋ ମା। ହଉ, ତା ମେଡ଼ିସିନ ଫେଡ଼ିସିନ ସବୁ ଧରିକି ପଳେଇ ଆସିଛି। ତ ଏଇଖା ବ୍ୟାଣ୍ଡେଜ୍ ହେବ, ବ୍ୟାଣ୍ଡେଜ୍ ପାଇଁ ଜିଆଇ ତାର ପୁରା ଚାଲିଛି। ମୁଁ ସର୍ଟ ସର୍ଟ ଲୁଚେଇକି ଭିଡ଼ିଓର କ୍ଲିପ୍ ନେଇଛି। ଗାଇସ୍, ଗୋଟେ ରଟୱିଲରଟା ଆସିଛି, ଦେଖିବେ, ବହୁତ ଆଗ୍ରେସିଭ୍, ମାନେ ଗୋଟେ ଇଞ୍ଜେକ୍ସନ୍ଟେ ବି ନେବାକୁ ଦେଉନି, ମାନେ ଗୋଟେ ଇଞ୍ଜେକ୍ସନ୍ଟେ ବି ତା ମାଲିକକୁ ବି କାମୁଡ଼ି ଦେଉଛି, ମାନେ କାମୁଡ଼ିବାକୁ ଆସିଯାଉଛି। ତା ମାଲିକ ବି ନିଜେ ଧରିଛି, ଦେଖନ୍ତୁ, ଦେଖେଇବି ଆଗକୁ ଦେଖିବେ, ମାନେ ମାଲିକକୁ ବି କାମୁଡ଼ିବାକୁ ଆସିଯାଉଛି। ଫାଇନାଲି ରଟୱିଲରଟା ଆଇଲା। ତାକୁ ଯେତେ ଯାହା କଲେ ବି ସେ ଇଞ୍ଜେକ୍ସନ୍ ନେଉନି, ମାନେ ବହୁତ ଆଗ୍ରେସିଭ୍, ମାନେ ଖାଉନି 12 ଦିନ ହେଲାଣି, ଝଡ଼ି ଯାଇଛି। ନହେଲେ ବଢ଼ିଆ କୁକୁରଟେ ଥିଲା ଭାଇ, ଭିଡ଼ିଓ ବି ମୋତେ ଦେଖାଉଥିଲେ। ଫାଇନାଲ୍ ରୋନିର ଏଇଖା ହେବ ଗୋଡ଼ ପ୍ଲାଷ୍ଟର। ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ଭଲ ହେଇଯାଉ। ସମସ୍ତେ ଟିକେ ମୋ ରୋନି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କର କି ରୋନି ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଦେଖ କେମିତି ତା ମାଲିକ ଉପରକୁ ବି ଆଗ୍ରେସିଭ୍ ହେଉଛି। ତା ମାଲିକ ବି ମାନେ ତାକୁ ବି ପାରୁନି ଧରିବି, ମାନେ ସେ ଏତେ ବଳ ଯେ ତା ଦେହରେ ଚାରି ପାଞ୍ଚଟା ଲୋକଙ୍କୁ ଛାଟି ଦେଉଛି। ଏମାନେ 12 ଦିନ ନ ଖାଇକି ତା ହେଲ୍ଥ ଏମିତି ତାହେଲେ କ'ଣ ନ କରିବ ସେ? ବହୁତ ଆଗ୍ରେସିଭ୍ ପୁରା। ଫାଇନାଲି ରୋନି ଗୋଡ଼ ବନ୍ଧା ହେଲା, ସରିଗଲା। ତାକୁ ଏଇଖା ନେଇକି ଯିବା ଟେକି ଟେକି ଘରକୁ। ଜୟ ବାବା। ରୋନି ମୋ ଗେଲୁ, ଚାଲ ଯିବା, ଭଲ ହେଇଯିବ। ଡକ୍ଟର କହିଲେ କି ମାନେ 7 ଦିନକୁ ଥରେ ଲେଖା ଆସିକି ଚେଞ୍ଜ କରିବ ବ୍ୟାଣ୍ଡେଜ୍ ଦ୍ୱାରା, ଆଉ ଓଦା ହେବନି କି ଚାଟିବାକୁ ବି ଦେବନି। ଆଉ ଗୋଟେ ଦିଦି ଜଣେ ଭଉଣୀ ସବସ୍କ୍ରାଇବର ଦୁଇ ଜଣ ଥିଲେ, ସିଏ ନେଇକି ଯାଇଥିଲେ ଏଇଟା, କଥା ହେଲେ କ'ଣ କହୁଛନ୍ତି ଦେଖନ୍ତୁ।
ସେୟାର କରିଦବୁ, ମୋ ଫଟୋ ଦେଖିକି ଲାଇକ୍ ଇଏ କରି ମତେ ଇଏ କରିବ ହେଲା।
ନିଶ୍ଚିନ୍ତ, ଇନଷ୍ଟାରେ ମେସେଜ କରିଦେଲେ ଜାଣିଦେବି।
ହଁ, ଯା।
ଚલો। ଗଣପତି ହେଇ କୁଆଡ଼େ ଗଲା?
ଏ ସେଠି।
ଫାଇନାଲି ଆସିଗଲୁ ଘରକୁ, ମାନେ ଯାଉଛୁ ଘରକୁ। ବାଟରେ ଭାବି ଭାବି ଯାଉଛି କ'ଣ କରିବି କ'ଣ ନାହିଁ। ମାନେ ବହୁତ ଜନ୍ତୁଟା, ମାନେ ଜନ୍ତୁ ହେଲେ କ'ଣ ହେଲା, ତାଙ୍କର କ'ଣ ମନ ନାହିଁ? ଜନ୍ତୁ ହେଲେ ବି ତାଙ୍କର ମନ ନାହିଁ କି? ତ ସେଥିପାଇଁ ବହୁତ କଷ୍ଟ ହେଉଛି। ଭାବୁଛି ମାନେ ଯଦି ଆମର ଏମିତି ହେଇଥାନ୍ତା, ଗୋଡ଼ ଭାଙ୍ଗିଥାନ୍ତା ଛାତରୁ ପଡ଼ିକି କି କିଛି ବି ହଉ, ଇନସିଡେଣ୍ଟ ଯାହା ବି କିଛି ହେଇଥାନ୍ତା, ତ ସେଇଟା ଆମକୁ କେମିତି କଷ୍ଟ ହେଇଥାନ୍ତା। ତ ସିଏ ଯେତେବେଳେ ବି ମାନେ ପଇଲା, ଯେତେବେଳେ ମୁଁ ତାକୁ ଦେଖିଲି, ମାନେ ସିଏ ଯେଉଁ ଫିଲ୍ଟା ନେଉଥାଏ ନା, ସେ ଫିଲ୍ ଗୁଡ଼ା ମୋ ଛାତିରେ ଠାଇ ଠାଇ ମାଡ଼ ହେଉଥାଏ। କାହିଁକିନା ଗୋଡ଼ ଭାଙ୍ଗିଲେ, ହାତ ଭାଙ୍ଗିଲେ କେମିତି ଫିଲ୍ ହୁଏ, ସେଇଟା ମୁଁ ବହୁତ ବହୁତ ଭଲସେ ଜାଣିଛି। ତାପରେ ବି ଜନ୍ତୁ କହିପାରୁନାହାନ୍ତି ନା କି ସହି ବି ପାରୁନାହାନ୍ତି, ତ ସେଇଭଳିଆ।
ତ ଗାଇସ୍, ତ ଫାଇନାଲି ଘରେ ଆସି ପହଞ୍ଚିଗଲୁ। ତ ତା ଗୋଡ଼ ଏମିତି ଜରିରେ ଗୁରେଇ ଦେଇଛି, ମାନେ ଯେମିତି ସେଫ୍ଟି କି ଓଦା ହେବନି, କି ଚାଟିଲେ ବି ଓଦା ହେବନି। ମନା କରୁଛନ୍ତି ଯେମିତି ଓଦା ନ ହୁଏ ବୋଲି। ତ ସେଥିପାଇଁ ସେଫ୍ଟିରେ ଜରିଟା ବି ବାନ୍ଧି ଦେଇଛି। ସେ ତାର ଆରାମସେ ଖାଇ ପିଇକି ଶୋଇଲା। ମୁଁ ଯିବି ଏଇକା ଗାଧେଇ, ସକାଳୁ ଗାଧେଇକି ନଥିଲି ନା, ଗାଧେଇ ଯିବି। ଗାଧେଇ ଯାଇକି ତାପରେ ଖାଇବି, ତାପରେ ଶୋଇବି, ଟିକେ ରେଷ୍ଟ ନେବି, କାହିଁକିନା ଶୋଇନି ଦିନ ଯାକ। ତ ଆଉ ଭିଡ଼ିଓଟିକୁ ଲଙ୍ଗ୍ କରିବାନି, ଭିଡ଼ିଓଟି ଏଇଠି ରଖିଦେଉଛି। ଆଉ କିଛି କହିବାକୁ ବି ଭଲ ଲାଗୁନି, ଛାଡ଼। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଜୟ ଶ୍ରୀ ଜଗନ୍ନାଥ।